ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫୁଡ଼ି ପ୍ରିୟଙ୍କାସ୍ ଲାଇଫ୍ ଆଣ୍ଡ କିଚେନ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ଛୁଟିର 3 ଦିନ। ଫାର୍ଷ୍ଟ ଦିନ ଭିଡ଼ିଓ କରିଥିଲି, ସେକେଣ୍ଡ ଦିନ ଭିଡ଼ିଓ କରିନଥିଲି। କମ୍ପ୍ଲିଟଲି ମାନେ ଅଳସ ହେଇକି ଶୋଇଥିଲି। କୁଆଡ଼େ ବି ବୁଲିବାକୁ ଯିବାକୁ ଇଚ୍ଛା ହେଉନି। ତ କାଲି ସନ୍ଧ୍ୟାବେଳେ କିଛି ନିମିକି ବିମିକି ଛାଣିଥିଲି। ତ ଏମିତି ସବୁ। ଆଜି ଥାର୍ଡ଼ ଦିନ, ଆଜି ରବିବାର ଅଛି। ତ ହଜବେଣ୍ଡଙ୍କ ସାଙ୍ଗ ପାଖରେ ରହୁଛନ୍ତି, ତ ସେ ସବୁବେଳେ ମେସ୍ରୁ ଅର୍ଡ଼ର କରି ଖାଆନ୍ତି। ତ ସେ ଆକ୍ଚୁଆଲି କହୁଥିଲେ ବାହାରକୁ ଯିବା ପାଇଁ ଖାଇବା ପାଇଁ, କିନ୍ତୁ ସେ ସବୁବେଳେ ଯେହେତୁ ବାହାରୁ ଖାଉଛନ୍ତି, ମୁଁ ସଜେଷ୍ଟ କରିଲି କି ନାଇଁ ନାଇଁ, ଘରେ ତିଆରି କରି ଖାଇବା। ତ ଏମିତି ଘରେ ଏବେ ସବୁ ରୋଷେଇ କରିବୁ। ସକାଳୁ ବ୍ରେକଫାଷ୍ଟ କରିଦେଇଛି, ତାପରେ ସବୁ ପ୍ରିପାରେସନ୍ କରିଦେଇଛି। ଆଉ ରୋଷେଇରେ ଆଜି ସବୁ କ'ଣ କରୁଛି ଆପଣଙ୍କୁ ଦେଖାଉଛି। କାଲି ଆକ୍ଚୁଆଲି ଇଦ୍ ଥିଲା ଏଇଠି। ତ ଇଦ୍ରେ ସେ ଯେଉଁ ମଟନ୍ କଟା ହୁଏ ନା, ତ ଗୋଟେ ସାଙ୍ଗ ସେ ଆମକୁ ଡାକିକି କିଲେ ପାଖାପାଖି ମଟନ୍ ଦେଇଥିଲେ। ତ ସେଇ ମଟନ୍କୁ ମ୍ୟାରିନେଟ୍ କରି ଫ୍ରିଜ୍ରେ ରଖିଦେଇଥିଲି। ସେଟାକୁ ବି ଏବେ ରୋଷେଇ କରିବି। ସବୁ ରୋଷେଇବାସ କରିକିନା ସବୁ ପ୍ରିପାରେସନ୍ କରିଦେଇଛି। ରୋଷେଇ କରିକି ପୁରା ବଢ଼ିଆ ସେ ଫ୍ରେଶ୍ ହେଇଯିବି। ତ ସେ ଆସିବେ, ଆମେ ଲଞ୍ଚ କରିବୁ ଏକା ସହିତ। ତ ମୋ ଡାଲି ବି ବସେଇ ଦେଇଛି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ତ ଏବେ ଚାଲନ୍ତୁ ମୋ ସହିତ, ମୁଁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ମୁଁ ରୋଷେଇ କରୁଛି। ପାଳଙ୍ଗ ନେଇକି ଆସିଥିଲି। ତାପରେ ପାଳଙ୍ଗ ଏଇ ଶାଗ ଫାଗ ବେଶୀ ଦିନ ରହିବନି ନା, ତ ପହରଦିନ ରାତିରେ ନେଇକି ଆସିଥିଲି। କାଲି ପାଳଙ୍ଗ ତରକାରୀ କରିଥିଲି ଆଉ ଅଳ୍ପ ପାଳଙ୍ଗ ଥିଲା, ମୁଁ ଭାବିଲି ପାଳଙ୍ଗ ଡାଲି କରିଦେବି, ଯେହେତୁ ସେ ବେଙ୍ଗଲୀ ଏସବୁ ଜିନିଷ ଖାଇବାକୁ ପସନ୍ଦ କରିବେ। ପାଳଙ୍ଗ ଶାଗ ଏଠି କାଟିକି ରଖିଦେଇଛି। ତ ଡାଲି ସିଝିଗଲେ ଏଇଟା ପକେଇ ତାପରେ ଛୁଙ୍କ କରିବି। ଆଉ ମାଛ ବେସର କରିବି, ସେଥିପାଇଁ ମାଛ ବାହାର କରି ରଖିଦେଇଛି, ଲୁଣ ହଳଦୀ ଗୋଳେଇ ଦେଇଛି। ତାପରେ ଏଇଟା ଯେଉଁ ମଟନ୍ ଆପଣଙ୍କୁ କହିଲି, ଦେଖନ୍ତୁ, ମଟନ୍ରେ ମ୍ୟାରିନେଟ୍ କରି ରଖିଦେଇଛି ଲୁଣ, ହଳଦୀ, ଲେମ୍ବୁ ସବୁ। ଆଉ ଏଠି ମାଛ ବେସର ପାଇଁ ମସଲା ଏଇଠି ରେଡ଼ି କରିଦେଇଛି, ସବୁ ବତୁରେଇ ଦେଇଛି, ଜିରା, ସୋରିଷ, ରସୁଣ, ଲଙ୍କା। ତାପରେ ଏଇଟା ମାଂସ ପାଇଁ ମସଲା ପାଇଁ କରିଦେଇଛି, ଓନ୍ଲି ଅଦା, ରସୁଣ, ତାପରେ ଲଙ୍କା, ତାକୁ ଗ୍ରାଇଣ୍ଡ କରିବି। ପିଆଜ କାଟିନି, କାଟିକି କରିବି। ତ ଟୋଟାଲ୍ ତିନିଟା କରିବି ଆଉ ପାମ୍ପଡ଼ ଫାମ୍ପଡ଼ ଛାଣିବି ଆଉ ଟିକେ ଦହି ସାଲାଡ଼ କରିବି। ଡାଲି ମୋର ହେଇ ଆସିଲାଣି, ସେଥିରେ ମୁଁ ପକେଇ ଦେଉଛି ଯେଉଁ କାଟିକି ରଖିଥିଲି ପାଳଙ୍ଗ। ସେପଟେ ଡାଲି ହେଇ ଆସିଲାଣି, ତ ଏପଟେ ମୁଁ ମାଛ ଭାଜିବା ପାଇଁ ବସେଇ ଦେଇଛି। ଆକ୍ଚୁଆଲି କାଲି ରାତିରେ ଶୋଇଲା ବେଳକୁ 2:30 ହେଇଗଲା, ତ ସକାଳୁ ଉଠିବାକୁ ଇଚ୍ଛା ହେଉନଥିଲା। ଉଠିଲିଣି କେତେବେଳୁ, କିନ୍ତୁ ରୋଷେଇ କରିବାକୁ ଆସି ମାନେ ବହୁତ ଅଳସ ଲାଗୁଥିଲା। ତ ଏମିତି ସେଥିପାଇଁ 12ଟା ଅଲରେଡ଼ି ବାଜିଲାଣି। ଜାଣିନି କେତେବେଳେ ରୋଷେଇ ସରିବ, ମାଂସ ପାଇଁ ତ ଟାଇମ୍ ଲାଗିବ। ମାଛ ଭଜା ହେଇଗଲାଣି, ସେପଟରେ ଡାଲି ବି ହେଇଯାଇଛି, ମୁଁ ବାହାର କରିଦେଇଛି। ଏବେ ମୁଁ ଦହି ବାଇଗଣ କରିବି, ତା ପାଇଁ କଡ଼େଇ ବସେଇ ଦେଇଛି, ବାଇଗଣ ଭାଜିବି। ମାଛ ତରକାରୀ ଏପଟେ କରିବା ପାଇଁ ମାଛ ଭାଜି ହେଇଗଲାଣି, ମାଛ ବାହାର କରିଦେବି। ଆଳୁ ବି ଭାଜି ହେଇ ଆସିଲାଣି, ସେଥିରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ଏବେ ମସଲା ଦେଇଦେବା। ମୁଁ ସେଥିରେ ମସଲାରେ ଏଥିରେ ପିଆଜ ବି ବାଟି ଦେଇଛି। ଯେହେତୁ ସୋରିଷ ମସଲା, ସେଥିପାଇଁ କଷା ହବନି। ଆଉ ଟିକେ ପାଣି ଦେବି, ତ ଆଳୁ ସିଝେଇ ଯାଇ ଫୁଟିବା ପାଇଁ ଛାଡ଼ିଦେବି। ରୋଷେଇ କଲା ଭିତରେ ଗ୍ୟାସ୍ ସରିଗଲା। ସବୁବେଳେ ଛୁଟିରେ ହିଁ ଗ୍ୟାସ୍ ସରିଯାଏ, ଆଜି ବି ସେମିତି ଛୁଟିରେ ହିଁ ରୋଷେଇ କଲା ଭିତରେ ଗ୍ୟାସ୍ ସରିଗଲା। ଆଉ ଗ୍ୟାସ୍ଟା ନେଇକି ପଳେଇ ଆସୁ।
ଗ୍ୟାସ୍ ଆଣିକି ଲଗେଇଦେଲୁ ଦହି ବାଇଗଣ ପାଇଁ। ଦହି ମାନେ ବାଇଗଣ ବି ଭଜା ହେଇଗଲାଣି। ବାଇଗଣ ଭଜା ହେଇଗଲା, ଏବେ ମଟନ୍ ଷ୍ଟାର୍ଟ କରିବା। ଏପଟେ ମାଛ ତରକାରୀ ବି ଫୁଟୁଛି। ମାଛ ତରକାରୀ ସେପଟରେ ବସିଛି, ଏପଟେ ମଟନ୍ ଷ୍ଟାର୍ଟ କରିଦେବି। ତା ପାଇଁ ପ୍ରଥମେ ତେଲ ନେଉଛି। ଆପଣ ତ ସମସ୍ତେ ପ୍ରୋସେସ୍ ଜାଣିଥିବେ ମଟନର। ତେଲ ତାତିଗଲାଣି। ମୁଁ ଗୋଟାଏ ଡାଲଚିନି ଟିକେ ଆଉ ଗୁଜୁରାତି ଗୋଟାଏ, ତାପରେ ପିଆଜ, ଟିକେ ଲୁଣ ପକେଇ ଭାଜିବା, ଜଲ୍ଦି ହେଇଯିବ। ସେ ମାଛ ତରକାରୀ ଫୁଟି ଆସିଲାଣି, ଆଳୁ ବି ସିଝିଗଲାଣି। ତ ମୁଁ ଆମ୍ବୁଲଟା ଏବେ ପକେଇ ଦଉଛି। ଆମ୍ବୁଲ ଟିକେ ଫୁଟିଗଲା ପରେ ମାଛ ପକେଇଦେବା। ଫୁଟି ବି ଆସିଲାଣି, ଏବେ ମୁଁ ମାଛ ଭଜା ମାଛକୁ ପକେଇ ଦଉଛି। ବେଶ ହେଇଗଲାଣି। ଏବେ ଲାଷ୍ଟକୁ ମୁଁ ଟମାଟୋ ଦେବି। ଟମାଟୋ ଟିକେ ନରମ ହେଇ ଆସିଲେ କସୁରୀ ମେଥି ଆଉ ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିଦେବା। ଏପଟେ ପିଆଜ ବି ହେଇଗଲାଣି। ଏବେ ଆମେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ। ଲୁଣ ଦେଖି ଚାହିଁ ଦେବେ, କାରଣ ଅଲରେଡ଼ି ମଟନରେ ଲୁଣ ପଡ଼ିଛି, ପିଆଜ ଲୁଣ ପଡ଼ିଛି। ତାପରେ ଯେଉଁ ଅଦା, ରସୁଣ ଆଉ ଲଙ୍କାର ପେଷ୍ଟ। ହେଇଗଲା। ଏବେ କସୁରୀ ମେଥି ପକେଇ ଦଉଛି। ଟମାଟୋ ବି ନରମ ହେଇଗଲାଣି, ଆଳୁ ବି ବଢ଼ିଆ ସେ ସିଝିଗଲାଣି। ତ ଧନିଆ ପତ୍ର ପକେଇକି ଆମେ ଗ୍ୟାସ୍ ଅଫ୍ କରିଦେବା। ହେଇଗଲା ରେଡି, ଗ୍ୟାସ୍ ଅଫ୍ କରିଦେବା। ମଟନ୍ ପାଇଁ ପୁରା ମସଲାଟା ପୁରା ବଢ଼ିଆ ସେ ହେଇଗଲାଣି। ଦେଖନ୍ତୁ, ତେଲ ବି ଉପରକୁ ଆସିଗଲାଣି। ଏବେ ଯେଉଁ ମ୍ୟାରିନେଟ୍ କରିକି ମଟନ୍ ରଖିଥିଲେ କାଲି ରାତିରେ, ସେଥିରେ ଲୁଣ, ହଳଦୀ ସବୁ ଯେଉଁ ଗୋଳେଇ ରଖିଥିଲି, ତାକୁ ପକେଇଦେବା ଏବେ। ବଢ଼ିଆ ସେ କଷିବା ଏବେ। ପାଇଁ ଏଠି ମୁଁ ଦହିରେ ପାଣି ମିଶେଇ ଭଲସେ ଗୋଳେଇ ଦେଇଛି। ତାପରେ ସେଥିରେ ଚିନି ଦେବି, ଫାଷ୍ଟ ଲୁଣ ଦେବି, ତାପରେ ଟିକେ କଲରଫୁଲ୍ ଦେଖାଯିବା ପାଇଁ ଲଙ୍କା ଗୁଣ୍ଡ, ତାପରେ ଚିନି। ଭଲସେ ଗୋଳେଇ ଦେବା। ତାପରେ ଆମେ ଯେଉଁ ବାଇଗଣକୁ ଭାଜି ରଖିଥିଲେ, ଦହିଟାକୁ ସେଇଥିରେ ଦେଇଦେବା। ଦହିକୁ ଦେଇ ତାକୁ ଗୋଳେଇ ଦେବା। ତାପରେ ଲାଷ୍ଟରେ ଛୁଙ୍କ କରି ଆଡ଼୍ କରିବା। ଦହି ବାଇଗଣ ପାଇଁ ଛୁଙ୍କ ରେଡି ହେଉଛି। ଲଙ୍କା।
ଲଙ୍କା ଆଗ ହବ, ନହେଲେ ସେ ପୋଡ଼ିଯିବ। ଲଙ୍କା ହବ।
ଏଇ ସୋରିଷ ତେଲରେ ବହୁତ ଫେଣ ବାହାରୁଛି, ବହୁତ।
ସୋରିଷ ତେଲ ଏଠି କୋଉ ଭଳିଆ ତିଆରି ଯାଉଛି କିଏ ଜାଣେ। ସ୍ପୁନଟା ଦିଆ ହଉଛି।
ତାପରେ ସେଠି ଭୃଷଙ୍ଗ ପତ୍ର ପକେଇଲା ବେଳକୁ ନିଆଁ ବାହାରିଲା। ଆଉ ଏଇ ଯୋଉ ଛୁଙ୍କର ଯୋଉ ବାସ୍ନାଟା ଅଲଗା ପ୍ରକାର ଲାଗେ। ଛୁଙ୍କ ଢଳା ହେଲା। ଆତ୍ମା ତୃପ୍ତି ଲାଗେ ଏଇଟା ଦହି ବାଇଗଣଟା ଖାଇଲେ। ତାର ସବୁଠୁ ବେଶୀ ବଢ଼ିଆ ଟେଷ୍ଟ ବଢ଼ାଏ ଭୃଷଙ୍ଗ ପତ୍ର ଆଉ
କଳା ଜିରା।
ଯୋଉ ଜିରା ଛୁଙ୍କ, ମାନେ ଯୋଉ ପଞ୍ଚଫୁଟଣ ଛୁଙ୍କଟା। ବାସ୍, ହେଇଗଲା, ଦହି ବାଇଗଣ ରେଡି ହେଇଗଲା।
ଆମେ ମସୁର ଡାଲି ଯେଉଁ ପାଳଙ୍ଗ ଶାଗ ଛୁଙ୍କ କରିବା, କଷିବା ତାକୁ। ତ ମାନେ ପ୍ୟାନ୍ ଗରମ ହେଇଗଲାଣି, ତେଲ ଦେଇଦେଲି। ତେଲ ପୁରା ଫୁଟିକି ଧୂଆଁ ବାହାରିଲାଣି, ଜିରା ପକେଇଦେବି। ତାପରେ ଏଠି କଟା ହେଇକି ରଖା ହେଇଛି ପିଆଜ, ଅଦା, ରସୁଣ ଆଉ ଲଙ୍କା, ତାକୁ ସବୁ ଦେଇଦେବି। ଟିକେ ଭାଜି ହେଇ ଆସିଲାଣି, ସେଥିରେ ମୁଁ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ଅଳ୍ପ ଦେବି ମସଲା ପାଇଁ ଜଷ୍ଟ, କାରଣ ଡାଲିରେ ଅଲରେଡ଼ି ଲୁଣ ପଡ଼ିଛି। ତାକୁ ଟିକେ ପାଣି ଦେଇକି କଷିବି, ନହେଲେ ସେ ପୋଡ଼ିଯିବ ସବୁ। ପାଣି ଦେଲେ ସବୁ ମସଲା ଗୁଡ଼ା ବି ମିଶିଯିବ ଭଲସେ। ମସଲା ହେଇଗଲାଣି। ମୁଁ ବେଶୀ ତେଲ ଦେଇନି, ଅଳ୍ପ ତେଲରେ ମସଲାଟା କରିଛି, କାରଣ ଅନ୍ୟ ସବୁ ତେଲ ଚର୍ବି। ଏବେ ଯେଉଁ ଡାଲିଟା ଆମର ହେଇଥିଲା, ଡାଲି ପାଳଙ୍ଗ ଶାଗ, ତାକୁ ଦେଇଦେବା। ଏପଟେ ଦେଖନ୍ତୁ, ପୁରା ମାଂସ କେମିତି ଦେଖାଯାଉଛି, ପୁରା ବଢ଼ିଆ ସେ କଷି ହେଇଛି ଦେଖନ୍ତୁ। ଏବେ ମୁଁ ତାକୁ ପ୍ରେସର କୁକରରେ ଦେଇଦେବି। ଆମେ ମାଂସରେ ପାଣି ବେଶୀ ଦେବାନି, ଟିକେ କଷା କଷା କରିବା। ତ ପ୍ରେସର କୁକରରେ ଦେଇଦେବି, ଭଲସେ ସିଝିଯିବ। କଷି ହେଇଗଲାଣି ଭଲସେ, ଏବେ ଖାଲି ସିଝିବାକୁ ବାକି ଅଛି। ଏବେ ଆମେ ମାଂସକୁ ପ୍ରେସରରେ ଦେଇଦେବା। ତାପରେ କଡ଼େଇରେ ପାଣି ଦେଇ ଦେଇକି ଗରମ ପାଣି ଦେବେ। ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇକି ପଳେଇ ଆସିଲି। ମୋ ଚୁଟି ବି ବଢ଼ିଗଲାଣି, ଚୁଟିକୁ ବାନ୍ଧି ଦେଇଛି ଏମିତି। ଗରମ ଲାଗୁଛି ଏତେ ଜୋରରେ ରୋଷେଇ କଲା ବେଳକୁ। ଏସି ଚାଲିଛି ହେଲେ ବି ଗରମ ଲାଗୁଛି। ସକାଳୁ ମାନେ 10ଟା 10:30 ବେଳୁ ରୋଷେଇ ଘରେ ବସିକି 2ଟା ବାଜିଲାଣି। ଏବେ ରୋଷେଇ ସରିଲା, ଯାଇ ଗାଧେଇ ବି ପଳେଇ ଆସିଲି। ମଟନ୍ ପ୍ରେସରରେ ବସେଇ ଦେଇଥିଲି ଆଉ ଭାତ ବି ବସେଇ ଦେଇଥିଲି। ମଟନ୍ ଭାତ ଗାଳି ସାରିଲାଣି, ମଟନ୍ ସିଟି ମାରି ସାରିଲାଣି, 7-8ଟା ସିଟି। ଦେଖିଦିଏ ମଟନ୍ଟା ସିଝିଛି କି ନାହିଁ, ଆପଣଙ୍କୁ ଦେଖାଉଛି କେମିତି ହେଇଛି ମଟନ୍ଟା। ମଟନ୍ ରେଡ଼ି ହେଇଗଲାଣି, କେମିତି ହେଇଛି ପୁରା ଝୋଳ। ଖାଇବା ପୁରା ରେଡ଼ି ହେଇଗଲା। ଦେଖନ୍ତୁ କ'ଣ କ'ଣ ହେଇଛି: ଭାତ, ପାମ୍ପଡ଼, ଦହି ବାଇଗଣ, ମଟନ୍, ମାଛ ତରକାରୀ ଆଉ ପାଳଙ୍ଗ ଶାଗ ଡାଲି। ଖାଇସାରିଲୁ 3ଟା ବେଳୁ। 3ଟା ବେଳୁ ବସିକିନା ଗପସପ ହେଉଥିଲୁ, ଆସି 5ଟା ବାଜିଲାଣି। ତ ମୋତେ ବି ଟିକେ ଟିକେ ନିଦୁଆ ନିଦୁଆ ଲାଗୁଥିଲା ଯେ ଜମେଇକି ଖାଇଛେ ନା, ସେଥିପାଇଁ ଗପସପ ହେଉଥିଲୁ। ସେମାନେ ମାନେ ଘର ଜଷ୍ଟ ସାଇଡ଼୍ ଘର, ହଜବେଣ୍ଡ ଆଉ ସେ ବାହାରକୁ ଯାଇଛନ୍ତି, ଠିଆ ସେଠି ବାହାରେ ଗପ ଗପି ହେବେ। ମୁଁ ଏଠି ଟିକେ ରେଷ୍ଟ ନେବି ଯାଉଛି, ଅଧଘଣ୍ଟା ଖଣ୍ଡେ ଗଡ଼ପଡ଼ ହେଇଯାଏ, ତାପରେ ଉଠିଲେ ଜାନି। ପୁଣି ସବୁଦିନ ଭାବୁଛୁ କୁଆଡ଼େ ଯିବୁ କୁଆଡ଼େ ଯିବୁ, କିନ୍ତୁ ଉଠିଲା ବେଳକୁ ଲେଜି ଲାଗୁଛି, କୁଆଡ଼େ ଯାଇପାରୁନୁ, ଘରେ ହିଁ ଶୋଇପଡ଼ୁଛୁ। ଠିକ୍ ଅଛି, ମୁଁ ଯାଏ ଅଧଘଣ୍ଟା ଖଣ୍ଡେ ଗଡ଼ପଡ଼ ହେଇଯାଏ। ଖାଲି ଖାଇସାରିକି ମାନେ ଶୋଇ ପଡ଼ିଲି, ଏତେ ନିଦ, ଉଠୁ ଉଠୁ ରାତି 9ଟା ହେଇଗଲା। ତ ମୁଁ ଭିଡ଼ିଓ କମ୍ପ୍ଲିଟ୍ କରିପାରିଲିନି। ତ ସକାଳୁ ବି ଆଜି ଭିଡ଼ିଓ ବି କରିନଥିଲି, କାରଣ ସକାଳେ ସେମିତି ନର୍ମାଲ୍ କିଛି କୁଆଡ଼େ କିଛି ହେଇନି, ଜଷ୍ଟ ରୋଷେଇବାସ କରି ଖାଇ ପିଇଲୁ। ତାପରେ ଆଜି ମୁଁ ଶୋଇନି, ଆଜି ମୁଁ ବାହାରକୁ ଯାଉଛି, କାଲି ଅଫିସ୍ ଖୋଲି ଯାଉଛି, ସେଥିପାଇଁ ମୁଁ 4 ଦିନରେ ମୁଁ କହିଲି କୁଆଡ଼େ ବି ଯାଇନି, ତ ନିହାତି ଗୋଟେ କୁଆଡ଼େ ଯାଇକି ଆସିବି। ତ ଗୋଟେ ଜାଗାକୁ ଯାଉଛି ଆଉ ଯାଉଛି, ସେଠିକି ଗଲେ ଆପଣଙ୍କୁ ପହଞ୍ଚିକି ଦେଖେଇବି କେଉଁଠି। ତ ମୋ ସହିତ ରୁହନ୍ତୁ ଆଉ ସେ ଜାଗାଟାକୁ ଏନ୍ଜୟ କରନ୍ତୁ। ଆମେ ଆସିଛୁ ଏଇଠି ଖାଇବା ପାଇଁ। ରେଷ୍ଟୁରାଣ୍ଟ ନାଁ ହେଉଛି ଆଲିଶାନ ରେଷ୍ଟୁରାଣ୍ଟ, ନର୍ଥ ଇଣ୍ଡିଆନ୍।
ଦେଖାଯାଉନି, ସେଇଠି ଲେଖା ହେଇଛି, ଦେଖାଯାଉଥିବ ଯଦି। ଏଇଠି ତ ମ୍ୟାକ୍ସିମମ୍ ଜାଗାରେ ସାଉଥ୍ ଇଣ୍ଡିଆନ୍ ମିଳେ ଆଉ ବହୁତ ରେୟାର ଜାଗାରେ ନର୍ଥ ଇଣ୍ଡିଆନ୍ ମିଳେ। ତ ସେ ଜଣେ ଟ୍ରିଟ୍ ଦେଉଛନ୍ତି, ତ ଆମେ ଖାଇବାକୁ ଆସିଛୁ। ଭିତରକୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଣ୍ଟ୍ରାନ୍ସଟା ଏମିତି କିଛି ଅଛି।
इंडिया में भी पाकिस्तान में जैसा है, चाइना में सिर्फ।
ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଭଲରେ ଏନ୍ଜୟ କରିଥିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। Till then, take care, bye.